ଗୋଟିଏ ଜମିକୁ ଏକାଧିକ ବାର ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ମହାଜନପୁର ଗାଁରୁ। 2002 ମସିହାରେ ଶିଶିର ଦାସ ନାମକ ଜଣେ ବ୍ୟକ୍ତି ମହାଜନପୁର ଗାଁର ଦୁର୍ଯ୍ୟୋଧନ ମହାପାତ୍ରଙ୍କ ସହ ଅନ୍ୟ କିଛି ଲୋକଙ୍କଠାରୁ 130 ଡିସମିଲ ଜମି କିଣିଥିଲେ। ପରେ ସେହି ଜମିରୁ ଶିଶିର ନିଜ ଭଉଣୀ ହରପ୍ରିୟା ସାମଲଙ୍କୁ 40 ଡିସମିଲ ଜମି ବିକ୍ରି କରିଥିଲେ। ଜମି ମାଲିକଙ୍କଠାରୁ ହରପ୍ରିୟା ଆଉ 40 ଡିସମିଲ ଜମି କିଣି ମୋଟ 80 ଡିସମିଲ ଜମି ପଟ୍ଟା ପାଇଥିଲେ। ହେଲେ ଦୁର୍ଯ୍ୟୋଧନ ମହାପାତ୍ରଙ୍କ ପୁଅ ପ୍ରସନ୍ନ ମହାପାତ୍ର ଜମିର କିସମ ଚଞ୍ଚକତା କରି ଘରବାରି କରି ବିକ୍ରି କରିବାକୁ ମସଦା କରୁଥିବା ଅଭିଯୋଗ କରିଛନ୍ତି ଜମି କିଣିଥିବା ଲୋକେ। ଏହି ଜମି ସ୍କାମ୍ରେ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ସନ୍ଦେହ ଘେରରେ ଥିବାବେଳେ ଜମି କିଣିଥିବା ବ୍ୟକ୍ତି ଶିଶିରକୁ ଜମି ପଟ୍ଟା ମିଳୁନାହିଁ। ତେଣୁ ନିଶ୍ଚିନ୍ତକୋଇଲି ତହସିଲ ଜମି ପଟ୍ଟା ଦେଉନଥିବା ବେଳେ ଶିଶିର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। 5ଟି ସଚିବ, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ଆୟୋଗ, କଟକ ଉପଜିଲ୍ଲାପାଳ, ନିଶ୍ଚିନ୍ତକୋଇଲି ତହସିଲଦାରକୁ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ।
କିସମ ପରିବର୍ତ୍ତନ କରି ପଟ୍ଟା ବାହାର କରିଦେଇକିରି ଆମକୁ ହଇରାଣ କରୁଛନ୍ତି। ତହସିଲଦାର ଚଞ୍ଚକତା କରିକି ତ ଏମିତି ସବୁ କରୁଛନ୍ତି। ଆମେ ବାରମ୍ବାର ଦୌଡ଼ିଲା ପରେ ଆମକୁ କିଛି ଉତ୍ତର ଦେଲେନି। ଆମେ ଦାବି କଲୁ ଯେ ଆମ ପଟ୍ଟାଟା ଅଲଗା କରିଦିଅ, ସିଏ କଥା କିଛି ଶୁଣିଲେ ନାହିଁ।
2021 ମସିହାରେ ପ୍ରସନ୍ନ ମହାପାତ୍ର ଲୋକାଲ ତହସିଲଦାରଙ୍କୁ ଧରି ଚଞ୍ଚକତା କରି ସମ୍ପୂର୍ଣ୍ଣ ଜମିର କିସମ ପରିବର୍ତ୍ତନ କରି ଘରବାଡ଼ି ପଟ୍ଟା ପ୍ରଦାନ କଲେ। ଯେହେତୁ ଜମି ଉପରେ 170 ଡିସିମିଲ ଜମି ଉପରେ ଷ୍ଟେ ଅର୍ଡ଼ର ଅଛି, ଲୋକାଲ ତହସିଲଦାର ତାକୁ ଅବମାନନା କରି ଘରବାଡ଼ି ପଟ୍ଟା ବାହାର କରିଥିବାରୁ ମୁଁ ଯାଇକି ତହସିଲଦାରଙ୍କୁ ଭେଟ କଲି। ତହସିଲଦାରଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏଇଟା କେମିତି ସମ୍ଭବ ହେଲା? ନା, ଆମେ ଜାଣିପାରୁନୁ। ତାପରେ ମୁଁ ତାଙ୍କୁ ନେଇ ଦେଖେଇଲି ଅର୍ଡ଼ର। ମୁଁ କହିଲି, ସାର୍, ଆପଣଙ୍କର ତ ଅର୍ଡ଼ର ହେଇଛି, ଆପଣ ଜାଣିପାରିଲେନି କେମିତି? ନା, ଭୁଲବଶତଃ କେମିତି କ'ଣ ହେଇଯାଇଥିବ, ଆପଣ ଲାଭରେ ଅଛନ୍ତି।
ଶିଶିର ବାବୁ ଆଉ ସମୀର ବାବୁ ଉଭୟ ଦୁଇ ଜଣ କିଣିଥିଲେ। ତାପରେ ଶିଶିର ବାବୁ ଆଉ ଗୋଟେ ଗୁଣ୍ଠ ସମୀର ବାବୁଙ୍କୁ ବିକ୍ରି କଲେ। ସମୀର ବାବୁ ତାଙ୍କର ଘରବାଡ଼ି ପଟ୍ଟା ବାହାର କରିସାରିଥିଲେ, ଆଉ ଶିଶିର ବାବୁ ବାହାର କରିନଥିଲେ। ତାପରେ ଦୁର୍ଯ୍ୟୋଧନ ରାଉତଙ୍କ ମହାପାତ୍ରଙ୍କ ପୁଅ ପ୍ରସନ୍ନ ମହାପାତ୍ର ପୁଣି ଆଉଥରେ ସବୁଯାକ ଜମିର ପଟ୍ଟା ବାହାର କରିଦେଲେ। ବର୍ତ୍ତମାନ କୋର୍ଟରେ କେସ୍ ଅଛି। ଷ୍ଟାଟସ୍କୁ ଇଏ କଲା ପରେ, ହାଇକୋର୍ଟର ଷ୍ଟେ ଅର୍ଡ଼ର ଥିଲା ପରେ କେମିତି ଆଉଥରେ କିସମ ବଦଳିକିରି ଇଏ କଲେ, ତହସିଲଦାର କଲେ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ନାଇଁ, ଏଇଟା ତ ଆପଣ କହୁଛନ୍ତି, ମୁଁ ସିଏ ଲୋକ ବି ଆସିଥିଲେ ମଝିରେ, ଆଉ ମୁଁ ତାଙ୍କୁ କହିଥିଲି ହାଇକୋର୍ଟର ସାର୍ଟିଫାଇଡ଼୍ କପି ଆପଣଙ୍କ ପାଖରେ ଯାହା ଅଛି, ଲିଗାଲ୍ ପେପର୍ ଫେପର୍ ଯାହା ଆପଣଙ୍କ ଫାଇଲ୍ରେ ଅଛି, ସେଇ ଯାକ ଆଣିକି ମୋତେ ପ୍ରଡ୍ୟୁସ୍ କରିବେ। କିନ୍ତୁ ସେ ଏଯାଏଁ ପ୍ରଡ୍ୟୁସ୍ କରିନାହାନ୍ତି। ପ୍ରଡ୍ୟୁସ୍ କଲା ପରେ ଜଣାପଡ଼ିବ। ଯଦି ସେମିତି ଭୁଲ ଭାଲ କିଛି ହେଇଛି, ତାହେଲେ ତ ଆମ ଅପର କୋର୍ଟ ବି ଆମର ଉପର ଅଫିସର ଅଛନ୍ତି, ସେମାନେ କରିପାରିବେ ତାକୁ। ଯଦି ମୁଁ ଆମ ମାନେ ତହସିଲ ଲେବୁଲରେ କିଛି ଭୁଲ ହେଇଛି, ଉପର ଲେବୁଲରେ ସେଇଟା କରେକ୍ସନ୍ ହେଇପାରିବ, କିଛି ଅସୁବିଧା ନାହିଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.